ସୁନେଲି ସ୍ୱପ୍ନ ଦେଖୁଛି ସୁନା ଝିଅ ସୂଦୀପ୍ତ। ଡାକ୍ତର କି ଆଇଏଏସ୍ ହେବ, ବାପା ମାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ। ମନ ଭିତରେ ଅନେକ ଆଶା ଓ ବିଶ୍ୱାସ। 99% ମାର୍କ ରଖି ପୁରୀ ଜିଲ୍ଲାରେ ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷାରେ ଟପ୍ପର ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରୀକର ନୂଆପଡ଼ାର ଛାତ୍ରୀ ସୂଦୀପ୍ତ ପ୍ରଧାନ ଡିବି ଆଲୁଅରେ ପାଠ ପଢ଼ି ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ସତରେ କ'ଣ ପୂରଣ ହେବ ଗେହ୍ଲା ଝିଅ ସୁଦୀପ୍ତର ସୁନେଲି ସ୍ୱପ୍ନ? ପାଠପଢ଼ାରେ ବେଡ଼ି ପଡ଼ିବନି ତ? ବାପା ମେରୁଦଣ୍ଡ ରୋଗରେ ପୀଡ଼ିତ ହେବା ପରେ ମାଙ୍କ ଉପରେ ପରିବାରର ବୋଝ।
ମୁଁ ପଞ୍ଚମରେ ନବୋଦୟ ଦେଇଥିଲି। ନବୋଦୟ ମୁଁ ଦିନକୁ ପରିଶ୍ରମ କରେ 15ରୁ 16 ଘଣ୍ଟା। ପରିଶ୍ରମ କରି ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିଲା କି ମୁଁ ପୁରୀ ଜିଲ୍ଲାରେ ଟପ୍ପର ଅଛି। ତାପରେ ଆମେ ସମସ୍ତେ ଖୁସି ହେଲୁ। ତାପରେ ମୁଁ ଚାହୁଁଛି କି ମୁଁ ଜଣେ ଡକ୍ଟର କିମ୍ବା ଆଇଏଏସ୍ ହେବାକୁ ଚାହେଁ, କିନ୍ତୁ ମୁଁ ଭାବୁଛି କି ସେଇଟା ହେଇପାରିବନି, କାରଣ ଆମ ଘରେ ଅର୍ଥର ଅଭାବ ଅଛି। ବାପା ରୋଗୀ ଲୋକ, ସେଥିପାଇଁ ସେ ଅର୍ଥ ରୋଜଗାର କରିପାରୁନାହାନ୍ତି। ମୋ ମା' ଯାହା ଟେଲରରେ ଅର୍ଥ ରୋଜଗାର କରୁଛନ୍ତି, ସେଇଥିରେ ଆମେ ଭଲସେ ଖାଇ ବି ପାରୁନୁ।
ସାର୍, ଆଶା ତ କରିଥିଲି, କିନ୍ତୁ ମୋର ଅଭାବ ସକାଶୁ ମୁଁ ଆଶା କରିପାରୁନଥିଲି ଯେ ଝିଅକୁ ଏତେ ବାଟ ପାଠ ପଢ଼େଇ ମଣିଷ କରିପାରିବି ବୋଲି। କିନ୍ତୁ ଝିଅ ମୋ ଆଶା, ଝିଅର ବା ଯେଉଁ ଆଶା ପିଲାଦିନରୁ ଥିଲା, ସେଇ ଆଶାକୁ ନେଇକି ଝିଅ ବି ଟପର ହେଇପାରି। କିନ୍ତୁ ସେଇ ଯେଉଁ ଟପର ହେଇଛି, ତାର ଯେଉଁ ଆଶା ଥିଲା ଯେ ମୁଁ ଜଣେ ଆଇଏଏସ୍ କିମ୍ବା ଡକ୍ଟର ହେବି, ମୋ ଘରର ଅସୁବିଧାକୁ ନେଇକି ମୁଁ ତାକୁ ପୂରଣ କରିପାରୁନି, ଯେଉଁଟାକି ସେ ଅଧିକା ପରିଶ୍ରମ କରେ, କିନ୍ତୁ ଅଭାବ ସକାଶୁ ମୁଁ ତାକୁ ସେ ଜିନିଷ ଆଣିକିରି କେଉଁଠୁ ଦେଇପାରୁନି। ମୋ ସ୍ୱାମୀଙ୍କ ଦେହ ସିରିୟସ୍।
ରାତି ଦିନ ଏକ କରି ଟେଲରିଂ କରନ୍ତି ମମତା। ଯାହା ରୋଜଗାର ହୁଏ, ସ୍ୱାମୀଙ୍କ ମେଡିସିନ ଖର୍ଚ୍ଚ, ଝିଅର ପାଠପଢ଼ାରେ ଲାଗେ। ଅଭାବ ଅନଟନ ଭିତରେ ଆଜି ପର୍ଯ୍ୟନ୍ତ ଝିଅକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମମତା। ମୁଣ୍ଡ ଉପରେ ଟିଣ ଛପର ଘର। କେବେ କେବେ ବର୍ଷା ଆସିଲେ ଘର ଭିତରେ ପାଣିର ଲହଡ଼ି ଭାଙ୍ଗେ। ଘର ମଧ୍ୟ ଖଣ୍ଡିଏ ନାହିଁ। ସରକାର ଘର ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ମମତାଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏପଟେ ଝିଅର ପାଠପଢ଼ା ଓ ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ମମତା।
ଆମ ନୂଆପଡ଼ା ବହୁତ ଗର୍ବ ଯେ ଆମ ଗାଁରୁ ଗୋଟେ ପିଲାଟା ପୁରୀ ଜିଲ୍ଲାରେ ଟପର ହେଇଛି। ଏ ସମସ୍ତଙ୍କ ମନରେ ଖୁସିର ବାର୍ତ୍ତା ଖେଳେଇ ଦେଇଛି। କିନ୍ତୁ ବିଶେଷ ଦୁଃଖିତ କ'ଣ ନା, ତା ବାପାଙ୍କର ଆର୍ଥିକ ସହାୟତା ନାହିଁ, ରୋଜଗାର କମ। ତେଣୁ ମାଆର ବି ରୋଜଗାର ନାହିଁ। ଯଦି ମାଆକୁ କିଛି ଯେମିତି ମହିଳା ସମିତି ତରଫରୁ କି ସରକାରଙ୍କର ଯେଉଁ ଅଛି ବିଭିନ୍ନ ସୁଯୋଗ, ଯଦି ତାଙ୍କୁ ଟିକେ ସାହାଯ୍ୟ ମିଳନ୍ତା, ସିଏ କିଛି ଇନକମ୍ କରିପାରନ୍ତେ।
ଝିଅ, ପୁଅ ଦଶମରେ ପଢ଼ୁଛି, ଝିଅ ଷଷ୍ଠରେ ନବୋଦୟରେ ପୁରୀ ଜିଲ୍ଲାରେ ଟପର ହେଇଛି। ମୁଁ ଆଶା କରୁନି ଝିଅ ଏମିତିଆ ପାଠ ପଢ଼ିକିରି ଭଲ ଆଗକୁ ଆଗେଇବ, କିନ୍ତୁ ତାକୁ ଖର୍ଚ୍ଚ କରିବାର ମୋର ସମ୍ବଳତା ନାହିଁ। କିନ୍ତୁ ତା ପରିଶ୍ରମରେ ସେ ଆଗକୁ ଆଜି ଆଗେଇଛି। କିନ୍ତୁ ପୁରୀ ଜିଲ୍ଲାରେ ଆଗେଇଥିବାରୁ ଗାଁର ଭାଇମାନେ ସମସ୍ତେ ଖୁସି ଅଛନ୍ତି। ଏତିକି ମୁଁ ସରକାରଙ୍କୁ ସହାୟତା ମାଗୁଛି ଯେ କିଛି ପଇସା ଯଦି ଅର୍ଥ ସରକାର ଦିଅନ୍ତେ, ତାହେଲେ ଆଗକୁ ମୋ ଝିଅ ଭଲ ପାଠ ପଢ଼ି ଆଇଏଏସ୍ ଅଫିସର କିମ୍ବା ଡକ୍ଟର ହେବାକୁ ସେ ଚାହୁଁଛି।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।